ମଲ୍ଲିକାର୍ଜୁନ ଆସିଗଲେଣି ଏରୋଡ୍ରମରେ, ତାଙ୍କୁ ରିସିଭ କଲୁ। 30 ପ୍ରକାର ବାଜା, 6000 ଲୋକ, 3000 ମହିଳା, 1500 ଯୁବକ, 1000 ଛାତ୍ର। ଓ ବିୟୁଟିଫୁଲ! ଆରେ, ଏ 4 ବର୍ଷ ପରେ ଆଜି ଗୋଟେ କଂଗ୍ରେସ ମିଟିଂ ହେଲା ଭଳିଆ ଲାଗୁଛି। ଜୟଦେବ, ଓ ଜୟଦେବ, ଓ ଜୟଦେବ, 4 ବର୍ଷ ପରେ ଗୋଟେ ମିଟିଂ ହେଲା ଭଳିଆ ଲାଗୁଛି ତମ ନେତୃତ୍ୱରେ। ଜୟଦେବ ଜେନା ଲଗା କରତାଳେ। ଆରେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ବହୁତ ସହିଲୁ ଆମେ, ଆଉ ସହିବା ମୁଡରେ ନାହୁଁ। ଦରଦାମ ହା ହା, ଚାଉଳ, ଡାଲି, ତେଲ, ଘିଅ, ମସଲା। ଆରେ ଆଇନ ଶୃଙ୍ଖଳା ନାହିଁ, 14,000 କୁମାରୀ ଝିଅଙ୍କ ପତ୍ତା ନାହିଁ, 7000 ଝିଅଙ୍କୁ ରେପ୍ କରି ମର୍ଡର, ଚୋରି ଡକାୟତ ସବୁଦିନ, ବ୍ରାଉନ ସୁଗର, ମଦ ସବୁଦିନ। ହେ ଭାଇମାନେ, ଆରେ ନରେନ୍ଦ୍ର ମୋଦି, ରାମ ନାଁରେ ତୁ ଭୋଟ ନେବୁ? ଆ ଥୁ। ହଁ, ଆରେ ରାମ ଆମ ସମସ୍ତଙ୍କର। ଆମ ରାଜୀବ ଗାନ୍ଧୀ ରାମ ମନ୍ଦିର ଶୁଭ ଦେଇଥିଲା। ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ? ଆରେ ଆମେ ସମସ୍ତେ ଦେଇଥିଲୁ ପଇସା, 5000 ମୁଁ ଦେଇଛି ମନ୍ଦିର କରିବା ପାଇଁ। ଆରେ ଭାରତ ମାଟିରେ ମମତାଜକୁ ଭଲ ପାଇଲେ ଶାହଜାହାନ, ଗୋଟେ ସମାଧି କରିଦେଲେ ତାଜମହଲ। ଆମର ନା ନାହିଁ? ଆରେ ଭାରତର ନା ନାହିଁ? ସେମିତି ଆମ ଅଯୋଧ୍ୟାରେ ଗୋଟେ ରାମ ମନ୍ଦିର ଆମର ହେଇଗଲା। ସେ ରାମଙ୍କ ନାଁରେ, ଇଏ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ ନାଁରେ। ଆରେ ଧର୍ମ ନାଁରେ ତମେ ଭୋଟ ନବ? ଆରେ ଓଡ଼ିଶାରେ ଯଦି କରିଛି କିଏ? କଂଗ୍ରେସ ଭାରତ ବର୍ଷରେ କରିଛି। ଆରେ ହୀରାକୁଦ, ହରେକୃଷ୍ଣ ମହତାବ, ଜବାହରଲାଲ ନେହେରୁ। ଆରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହରେକୃଷ୍ଣ ମହତାବ ଜାନକୀ, ଇଏ ଆମର ପଣ୍ଡିତ ଜବାହରଲାଲ ନେହେରୁ। ଆରେ ପାରାଦୀପ କରିଛି ପଣ୍ଡିତ ଜବାହରଲାଲ ନେହେରୁ। ମୁଁ ବେଶୀ ସମୟ ନେବାକୁ ଚାହୁଁନି ଏବଂ ଆଜି ଆମେ ଶହେ ଆସିଗଲେଣି, ଆଉ ମୁଁ କହିବା ଭଲ ନୁହଁ। ଆମେ ସବୁ ରେଡି ତ? ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ। କାଇଁ ଆଇଛ ଭାଇ? ହାତ ଉଠୁନି ତମର। ରେଡି ଭାଇ? ଆରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅଜିତ କୁମାର, ଶରତ ପଟ୍ଟନାୟକ।